ଗର୍ବର କଥା, ମାଟି ହରାଇଛି ଏକ ସୁଯୋଗ୍ୟ ସନ୍ତାନକୁ, ଯେ ଆଜି ଦେଶ ପାଇଁ ନିଜକୁ ବଳିଦାନ ଦେଇଛି। ଆଜି ପାର୍ଥିବ ଶରୀର ପ୍ରଥମେ ଆସି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ତାର ଜନ୍ମମାଟି ଅଭିମୁଖେ ବାହାରି ଆସିଛି। ବର୍ତ୍ତମାନ ପାଇଁ ତାଙ୍କ ପାର୍ଥିବ ଶରୀର ପିପିଲି ଅତିକ୍ରମ କରିସାରିଛି। ଏବେ ଗାଁରେ ଦେଖୁଥିବେ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଗ୍ରାମ ମଶାଣି। ଗ୍ରାମ ମଶାଣିରେ ଦେଖନ୍ତୁ କିଭଳି ଭାବରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ସସମ୍ମାନେ ବୀରପୁତ୍ରଙ୍କୁ ବିଦାୟ ଦିଆଯିବ। ସମସ୍ତଙ୍କ ମନରେ କୋହ ଅଛି, ସମସ୍ତଙ୍କ ମନରେ ଦୁଃଖ ଅଛି। ଏ ମାଟି ହରାଇଛି ଏକ ସୁଯୋଗ୍ୟ ସନ୍ତାନକୁ। କିନ୍ତୁ ଗୋଟିଏ ଗର୍ବର କଥା, ଯେଉଁ ପୁଅ ତାଙ୍କର ଯାଇ ଦେଶ ରକ୍ଷା କରିବା ପାଇଁ ଯବାନଙ୍କ ପୋଷାକ ପିନ୍ଧି ଦେଶର ସେବା କରୁଥିଲେ, ସେଇ ପୁଅ ଆଜି ତିରଙ୍ଗା ପତାକା ଘୋଡ଼ି ହୋଇ ନିଜ ଗାଁକୁ ଫେରୁଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ପଚାରି ଏବେ କହିବେ ଯେବେ ଆସୁଛି ପୁଅ ଆପଣଙ୍କର, କେତେ ଦୁଃଖ ଦେଲା ଆପଣଙ୍କ ପୁଅ ଆପଣଙ୍କୁ? ଏବେ
ବହୁତ ଦୁଃଖ ଦେଇଛି, ବହୁତ ଦୁଃଖ ଦେଇ ସାରା ସତ୍ୟବାଦୀ ପବିତ୍ର ମାଟିକି ଆଜି ଦୁଃଖ ଦେଇଛି। ଆମେ ଦେଖିଛୁ ୟା ପୂର୍ବରୁ ଏଇଟା ବନପୁରରେ ଜଣେ ସମ୍ବାରିକ ମଧ୍ୟ ଏଇ ଯୁଦ୍ଧ ବିଭାଗରେ ମୃତ୍ୟୁ ହେଇଥିଲା, ଯେତେବେଳେ ପ୍ରସାଦ ହରିଚନ୍ଦନ ଏଇଟା ହୋମ ମିନିଷ୍ଟର ଥିଲେ। ବର୍ତ୍ତମାନ ଏଇ ଦ୍ୱିତୀୟ ପଶ୍ଚିମ ସତ୍ୟବାଦୀର ଏ ପବିତ୍ର ମାଟିରେ ଆଜି କାନ୍ଦୁଛି ପବିତ୍ର ମାଟି, ପବିତ୍ର ମାଟି କାନ୍ଦୁଛି ଆଜି ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ ସେ ଜୀବନ ବଳି ଦେଇକି ବର୍ତ୍ତମାନ ଆମେ ଗର୍ବିତ।
ନିହାତି ପକ୍ଷେ କଷ୍ଟ ହେଉଛି, କିନ୍ତୁ ମନରେ ଗର୍ବ ଅଛି ଯେଉଁ ପୁଅ ଆଜି ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଛି। ବର୍ତ୍ତମାନ ପାଇଁ ଆପଣ କହିବା ପାଇଁ ଚାହିଁବି, ସୂଚନା ଦେବା ପାଇଁ ଚାହିଁବି ଯେ ପାର୍ଥିବ ଶରୀର ଆସି ସତ୍ୟବାଦୀରେ ପହଞ୍ଚିଲା ପରେ ସତ୍ୟବାଦୀ ଠାରୁ ତାଙ୍କର ଶୋଭାଯାତ୍ରାରେ ଗ୍ରାମ ଅଭିମୁଖେ ତାଙ୍କ ପାର୍ଥିବ ଶରୀର ଆସିବ। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ। ଗାଁ ସାରା ଯଦି ଲୋକଙ୍କୁ ଦେଖିବେ, ପ୍ରତ୍ୟେକ ଗାଁରେ ଲୋକମାନେ ନିଜ ନିଜ ଦୁଆରେ ତାଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ତାଙ୍କୁ ଶେଷ ବିଦାୟ ଜଣାଇବେ।